ରାଜ୍ୟ ଓ ଦେଶର କରୋନା ମିଟର ଉପରମୁହାଁ ରହିଛି। ରାଜ୍ୟରେ ପ୍ରତିଦିନ ବଢ଼ି ବଢ଼ି ଚାଲିଛି ସଂକ୍ରମଣ। ରାଜ୍ୟରେ ଆଜି 5000 ପାଖାପାଖି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷକରି ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁରରେ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ସୁନ୍ଦରଗଡ଼ ଓ ସମ୍ବଲପୁରରେ ସଂକ୍ରମଣ ହାର 20%ରୁ ଅଧିକ ହୋଇଛି। ଖୋର୍ଦ୍ଧା ଓ ଝାରସୁଗୁଡ଼ାରେ ସଂକ୍ରମଣ ହାର 10% ଉପରେ ରହିଛି, ଯାହାକି ଚିନ୍ତାର ବିଷୟ ହୋଇଛି। ସେପଟେ ଦେଶରେ ମଧ୍ୟ ସଂକ୍ରମଣ ଉପରମୁହାଁ ରହିଛି।
କେମିତି ହେବ ତୃତୀୟ ଲହରର ମୁକାବିଲା? ରାଜ୍ୟଗୁଡ଼ିକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ହସ୍ପିଟାଲ ବେଡ୍ ପ୍ରସ୍ତୁତ ରଖିବାକୁ ପରାମର୍ଶ। ଦେଶର କରୋନା ମିଟର ଉପରମୁହାଁ ହୋଇଥିବା ବେଳେ କିପରି ଏହାର ମୁକାବିଲା ହେବ, ଏନେଇ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ବେଡ୍ ସଂଖ୍ୟା ବୃଦ୍ଧି, ମେଡିକାଲ ଛାତ୍ର ଓ ଅବସରପ୍ରାପ୍ତ ଡାକ୍ତରଙ୍କୁ ଚିକିତ୍ସା ସେବାରେ ନିୟୋଜିତ କରିବାକୁ ପରାମର୍ଶ ଦେଇଛନ୍ତି ରାଜେଶ ଭୂଷଣ। କେନ୍ଦ୍ର ସରକାର କହିଛନ୍ତି, ଦ୍ୱିତୀୟ ଲହରରେ 20ରୁ 23% ରୋଗୀ ଡାକ୍ତରଖାନା ଆସୁଥିଲେ। ଏବେ 5ରୁ 10% ରୋଗୀ ହସ୍ପିଟାଲ ଆସୁଛନ୍ତି। ସଂକ୍ରମଣ ବଢୁଥିବାରୁ ହସ୍ପିଟାଲକୁ ଅଧିକ ରୋଗୀ ଆସିବା ସମ୍ଭାବନା ରହିଛି। କେତେ ଆକ୍ରାନ୍ତ ଘରୋଇ ସଙ୍ଗରୋଧରେ ରହୁଛନ୍ତି, କେତେ ହସ୍ପିଟାଲକୁ ଆସୁଛନ୍ତି, ଅକ୍ସିଜେନ ଯୁକ୍ତ ବେଡ୍, ଆଇସିୟୁ ବେଡ୍, ଭେଣ୍ଟିଲେଟର ଆବଶ୍ୟକ ନେଇ ନଜର ରଖାଯାଉ। ଆବଶ୍ୟକତା ଅନୁଯାୟୀ ସାଧାରଣ ବେଡ୍କୁ ଅକ୍ସିଜେନ ଯୁକ୍ତ ବେଡ୍କୁ ଅପଗ୍ରେଡ୍ କରାଯାଉ। ଟେଲି ଚିକିତ୍ସା ସେବାରେ ନିୟୋଜିତ ହୋଇପାରିବେ ଅବସରପ୍ରାପ୍ତ ଡାକ୍ତର ଓ ମେଡିକାଲ ଛାତ୍ର। ଜୁନିୟର ଡାକ୍ତର, ଶେଷ ବର୍ଷର ମେଡିକାଲ ଓ ନର୍ସିଂ ଛାତ୍ରଙ୍କୁ ସେବାରେ ନିୟୋଜିତ କରାଯାଉ। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 4829 ଆକ୍ରାନ୍ତ। ଜାନୁଆରୀ ଶେଷ ଆଡ଼କୁ ଶୀର୍ଷ ଛୁଇଁପାରେ ସଂକ୍ରମଣ। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଓ କଟକ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଖୋର୍ଦ୍ଧା ଓ ସୁନ୍ଦରଗଡ଼ ରେଡ୍ ଜୋନ୍ରେ ଥିବାବେଳେ ସମ୍ବଲପୁର ଓ କଟକ ଜିଲ୍ଲା ୟେଲୋ ଜୋନ୍ରେ ରହିଛନ୍ତି। ନଜର ପକାନ୍ତୁ ଓଡ଼ିଶାର କରୋନା ମିଟର ଉପରେ। ପ୍ରତିଦିନ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣ ହାର ମଧ୍ୟ ବଢ଼ୁଛି। ଗତ 2 ଦିନ ହେଲା 6% ଉପରେ ରହୁଛି ସଂକ୍ରମଣ ହାର। ଦୈନିକ ସଂକ୍ରମଣ 5000 ମୁହାଁ ହୋଇଛି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ଯଦି ଦିଲ୍ଲୀ ଓ ମହାରାଷ୍ଟ୍ରରେ ଜାନୁଆରୀ ମଧ୍ୟଭାଗରେ ସଂକ୍ରମଣ ଶୀର୍ଷ ଛୁଇଁବ, ତେବେ ଜାନୁଆରୀ ଶେଷ ଆଡ଼କୁ ଓଡ଼ିଶାରେ ପିକ୍ ଆସିପାରେ। ଏପଟେ ରାଜ୍ୟରେ ଆଉ 23 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 103ରେ ପହଞ୍ଚିଛି।
ଅପେକ୍ଷା କରାଯାଉ। ଜିନିଷ ହେଲା ଚିନ୍ତା କରିବା କଥା, ଆମେ ଆତଙ୍କଟା ରଖିବା କଥା। ଯେଉଁ ଭଳିଆ ରେଟ୍ରେ ସଂକ୍ରମଣ ବଢ଼ୁଛି, ସରକାରଙ୍କ ତରଫରୁ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ସବୁଦିନ ଆମର ମନିଟରିଂ ହେଉଛି, ଯାହା ସର୍ଭେଲାନ୍ସ ମୋଡ଼ ନେବା କଥା ନେବା। ମୁଁ ପୁଣି ଆଉଥରେ କହିବି, ଆଜି ଭ୍ୟାକ୍ସିନ୍ ନେଇଥାନ୍ତୁ କି ନ ଦେଇଥାନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ଭିଡ଼ କରନ୍ତୁ ନାହିଁ କି ଭିଡ଼କୁ ଯାଆନ୍ତୁ।
ଆଜି ଆମେ ଖବର ପାଇଛୁ 28 ଜଣ ଓମିକ୍ରନ୍ ପଜିଟିଭ୍, ଯେଉଁଥିରୁ 18 ଜଣ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ପାସେଞ୍ଜର। 2 ଜଣ, ଜଣେ ହେଉଛନ୍ତି କାଶ୍ମୀରରୁ ଆସିଛନ୍ତି, ଜଣେ ମୁମ୍ବାଇରୁ ଆସିଛନ୍ତି, ନ୍ୟାସନାଲ୍ ପାସେଞ୍ଜର 2 ଜଣ। ଆଉ ବାକି 8 ଜଣ ହେଉଛନ୍ତି ଲୋକାଲ୍। ଆମର ଆଗରୁ 60 ଥିଲା, ବର୍ତ୍ତମାନ 28 ହେଲା। କଣ୍ଟାକ୍ଟ ହିଁ ଚାଲିବ। ତା କିଛି ୟା ଭିତରେ କଣ୍ଟାକ୍ଟ ବି ଅଛନ୍ତି, ଯେଉଁମାନେ ଲୋକାଲ୍ କହୁଛନ୍ତି, କିଛି ତା ଦେହରେ କଣ୍ଟାକ୍ଟ ଅଛନ୍ତି। ଡିଟେଲ୍ ଆମେ ଖୋଜିବା ଚଲେଇଛୁ। ଆଉ କଣ୍ଟାକ୍ଟ ହିଁ ଯାହାର ହେଇନଥିବ ପୁଣି କରାଯିବ।
ସେପଟେ ଦେଶରେ ଗୋଟିଏ ଦିନରେ 1,79,723 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ 12.5% ବଢ଼ିଛି ସଂକ୍ରମଣ। 7 ଲକ୍ଷ ଟପିଛି ସକ୍ରିୟ ମାମଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।